ଭୁଲରେ ବି ଏହି ଚାରିଟି କାମ କରିସାରିବା ପରେ କରନ୍ତୁ ନାହିଁ ସ୍ନାନ, ନଚେତ୍ ହୋଇପାରେ ଅନେକ ଅସୁବିଧା। ଶରୀରକୁ ସଫା ରଖିବା ପାଇଁ ଗାଧୋଇବା ବହୁତ ଆବଶ୍ୟକ ଅଟେ। ଖାସ୍ କରି ଗରମ ଦିନରେ ଆମେ 2ରୁ 3 ଥର ଗାଧୋଇଥାଉ। ଗାଧୋଇବା ଦ୍ୱାରା ମନକୁ ଶାନ୍ତି ଏବଂ ଶରୀରକୁ ସକାରାତ୍ମକ ଉର୍ଜା ମିଳିଥାଏ। କିନ୍ତୁ ଏହା ସହିତ ଆମକୁ ମଧ୍ୟ ଜାଣିବା ଆବଶ୍ୟକ କି କେତେବେଳେ ଗାଧୋଇବା ଦରକାର। ବେଳେବେଳେ ଅଜାଣତରେ ବ୍ୟକ୍ତି କିଛି ଏମିତି କାମ କରିବା ପରେ ଗାଧୋଇବା ପାଇଁ ଯାଆନ୍ତି, ଯାହା ଶରୀର ପାଇଁ ଠିକ୍ ନୁହେଁ ଏବଂ ଆମ ଶରୀର ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଏମିତି କାମ ବିଷୟରେ କହିବାକୁ ଯାଉଛୁ, ଯେଉଁ କାମ କରିବା ପରେ ଗାଧୋଇବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଖାଇବା ପରେ। ଖାଇବା ପରେ ସାଙ୍ଗେ ସାଙ୍ଗେ କେବେ ଗାଧୋଇବା ଉଚିତ ନୁହେଁ, କାରଣ ଏହା ଆମର ପାଚନ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିଥାଏ। କାରଣ ଖାଇବା ପରେ ଆମର ପାଚନ ଶକ୍ତି ଅଧିକ ହୋଇଯାଇଥାଏ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗାଧୋଇବା ଦ୍ୱାରା ଆମ ଶରୀରର ତାପମାତ୍ରା କମ୍ ହୋଇଯାଇଥାଏ, ଯାହାଫଳରେ ଖାଦ୍ୟ ସଠିକ୍ ଭାବେ ହଜମ ହୋଇନଥାଏ। ଏମିତି କରିବା ଦ୍ୱାରା ଅଜୀର୍ଣ୍ଣ ଭଳି ସମସ୍ୟା ଦେଖାଦେଇଥାଏ। ଏହା ସହିତ ବ୍ୟକ୍ତିଙ୍କୁ ଜୋରରେ ଜ୍ୱର ଆସିଥାଏ କିମ୍ବା ବହୁତ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ନମ୍ବର 2, ଯୋଗ, ବ୍ୟାୟାମ କିମ୍ବା ନୃତ୍ୟ କରିବା ପରେ। ଯୋଗ, ବ୍ୟାୟାମ ଏବଂ ନୃତ୍ୟ କରିସାରିବା ପରେ ଆମ ଶରୀରରେ ରକ୍ତ ସଞ୍ଚାଳନ ବହୁତ ଦ୍ରୁତ ଗତିରେ ହୋଇଥାଏ। ଏହାଦ୍ୱାରା ଆମକୁ ଗରମ ଲାଗିଥାଏ। ଏହି କାମ କରିବା ପରେ ଶରୀରର ତାପମାତ୍ରା କମ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ନିଜକୁ ଶାନ୍ତ ଅନୁଭବ କରିବା ପରେ ଗାଧୋଇବାକୁ ଯାଆନ୍ତୁ, ନଚେତ୍ ଏହା ଆମ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ନମ୍ବର 3, ଶୋଇକି ଉଠିବା ପରେ। ଯଦି ଆପଣ ସକାଳୁ ଉଠି ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଯାଉଛନ୍ତି, ତାହେଲେ ଏମିତି କରିବା ବନ୍ଦ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ହୃଦଘାତ ଏବଂ ରକ୍ତଚାପ ହେବାର ଆଶଙ୍କା ଅଧିକ ରହିଥାଏ, କାରଣ ଶୋଇବା ସମୟରେ ଆମ ଶରୀରର ତାପମାତ୍ରା ଅଧିକ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଜୋରରେ ହୋଇଥାଏ। ଯଦି ଶୋଇକି ଉଠିବା ପରେ ଗାଧୋଇବା, ତାହେଲେ ଆମକୁ ଥଣ୍ଡା ଏବଂ ଜ୍ୱର ମଧ୍ୟ ହୋଇପାରେ। ତେଣୁ କିଛି ସମୟ ପରେ ଗାଧୋଇବା ଉଚିତ। ନମ୍ବର 4, ବାହାରୁ ଆସିବା ପରେ। ବାହାରୁ ଚାଲି ଚାଲି ଆସିବା ପରେ କିମ୍ବା ଲମ୍ବା ଡ୍ରାଇଭିଂ ପରେ ଗାଧୋଇବା କିମ୍ବା ମୁହଁ ଧୋଇବା ଉଚିତ ନୁହେଁ, କାରଣ ଏହି ସମୟରେ ଆମ ଶରୀର ବହୁତ ଉଷୁମ ଥାଏ। ଯଦି ଆମେ ସେହି ସମୟରେ ଆମ ଶରୀର ଉପରେ ପାଣି ପକାଇଥାଉ, ତାହେଲେ ଆମକୁ ଥଣ୍ଡା ଏବଂ ମୁଣ୍ଡବିନ୍ଧା ଭଳି ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ବାହାରୁ ଆସିବାର 30 ମିନିଟ୍ ପରେ ଗାଧୋଇବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ଏହି ଚାରିଟି କାମ କରିସାରିବା ପରେ ଭୁଲରେ ମଧ୍ୟ ଗାଧାନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।